ବନ୍ଦ ଘରୁ ବାପା ଝିଅଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ସହର ଦେବୋତ୍ତର ଲେନ୍ 4ରେ ଚାଞ୍ଚଲ୍ୟ। ତାଲା ଭାଙ୍ଗି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଝିଅକୁ ବିଷାକ୍ତ ଖାଦ୍ୟ ଦେଇ ବାପା ଆତ୍ମହତ୍ୟା କରିଥିବା ସନ୍ଦେହ। ନୂଆ ସରକାର ନୂଆ ବଜେଟ୍। ଆଜି ଆସିବ ମୋହନ ସରକାରଙ୍କ ପ୍ରଥମ ବଜେଟ୍। ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାର କେତେ ବଢ଼ିବ, କଣ ଆସିବ ନୂଆ ଯୋଜନା, ଜନକଲ୍ୟାଣକାରୀ ସ୍କିମ୍କୁ କେତେ ବ୍ୟୟବରାଦ, ତା ଉପରେ ନଜର। ଭୁବନେଶ୍ୱରରେ ସାମ୍ବାଦିକାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ହତ୍ୟା ଅଭିଯୋଗ ଆଣିଲେ ମୃତ ମଧୁସ୍ମିତାଙ୍କ ପରିବାର ଲୋକ, ଖଣ୍ଡନ କଲେ ସ୍ୱାମୀ। ପାରିବାରିକ କଳହରୁ 2 ଦିନ ତଳେ ପିଇଥିଲେ ଫିନାଇଲ। ଭାଇରାଲ ହେଉଛି ମଧୁସ୍ମିତାଙ୍କ କାନ୍ଦୁଥିବା ଭିଡିଓ। ଦ୍ରୁତ ଗତି ନେଉଛି ଜୀବନ। 2018ରୁ 5 ବର୍ଷରେ ଦେଶରେ ସବୁଠୁ ଅଧିକ ଦୁର୍ଘଟଣା। 2022ରେ ସ୍ପିଡ୍ ରାଇଡ୍ ପାଇଁ ଯାଇଛି 1 ଲକ୍ଷରୁ ଅଧିକ ଜୀବନ। ରଙ୍ଗ ସାଇଡ୍ ମୋବାଇଲ ବ୍ୟବହାର ବି ହେଉଛି କାଳ। ସଂସଦରେ ତଥ୍ୟ ରଖିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ ମିଳିଲା ପ୍ରାୟ କୋଟିଏ ଟଙ୍କା। 99 ଲକ୍ଷ ଟଙ୍କା, 2 କିଲୋ ରୂପା ଓ 53 ଗ୍ରାମ ସୁନା ମିଳିଛି। 4 ମାସ ପରେ ଗତକାଲି ଖୋଲିଥିଲା ହୁଣ୍ଡି। 12 ଘଣ୍ଟା ଧରି ଦାନ ଅର୍ଥ ଗଣତିରେ ଲାଗିଥିଲେ ପ୍ରାୟ 200 ଜଣ। କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା। ବିଧାନସଭା ପାଲଟିଲା ବେଡରୁମ୍। ବିଧାୟକ ଭଜନ କୀର୍ତ୍ତନ କଲେ, ଶୋଇ ରହିଲେ। ମୁଦ୍ଦା ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେପି ବିଧାୟକ। ଗୃହରେ ଆଲୋଚନା ଦାବିରେ ଚାଲିଛି ଧାରଣା। ଜଳବଳୟରେ ଗୁଜରାଟର ସୁରତ। ବର୍ଷା କମିଥିଲେ ବି ସୁଧୁରିନି ସ୍ଥିତି। ଏବେ ବି ପାଣି ଘେରରେ ଶହ ଶହ ବିପନ୍ନ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣିର ସୁଅ। ସାଧାରଣ ଜୀବନଯାତ୍ରା ଗୁରୁତର ପ୍ରଭାବିତ। ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ବର୍ଷୁଛି, ଆହୁରି 4 ଦିନ ବର୍ଷିବ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 28 ଯାଏଁ ଜାରି ରହିବ ବର୍ଷା।